ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ଖେଳିଲା ମହିଳା କାର୍ଡ। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା। ହିତାଧିକାରୀଙ୍କୁ ମିଳିବ ମାସିକ 1000 ଟଙ୍କା। ଜିତିଲେ ମାସକୁ 2100 ଟଙ୍କା ଦେବାକୁ ଘୋଷଣା। କାଲିଠୁ ପଞ୍ଜୀକରଣ। ଏକକ ନିର୍ବାଚନ ପାଇଁ ଫିଟୁଛି ବାଟ। ବିଧେୟକକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଚଳିତ ଅଧିବେଶନରେ ସଂସଦରେ ହୋଇପାରେ ଆଗତ। ସମସ୍ତଙ୍କ ସହମତି ପାଇଁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇବା ପାଇଁ କେନ୍ଦ୍ରର ଯୋଜନା। କଂଗ୍ରେସ ସମେତ 15 ଦଳଙ୍କ ବିରୋଧ। ବିଜେଡି କହିଲା କଷ୍ଟକର। ଖୋଲୁଛି ଝାରସୁଗୁଡ଼ା ବିଭତ୍ସ ହତ୍ୟାକାଣ୍ଡ ପଛର କାହାଣୀ। ଯୁବତୀଙ୍କୁ ହତ୍ୟା ପାଇଁ ରଚିଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର। ବନ୍ଧୁ ସହାୟତାରେ ଅପହରଣ କରିଥିଲା ପିଶାଚ ପ୍ରେମିକ। ସିସିଟିଭି ଫୁଟେଜ ଏବଂ ଏଆଇ ସହାୟତାରେ ଦୁର୍ବୃତ୍ତ ସହ ସହଯୋଗୀକୁ ବାନ୍ଧିଲା ପୋଲିସ। ବିଜେପି ବିଜେଡି ନେତାଙ୍କ ମଧ୍ୟରେ ଚାଲିଛି ମାଇଣ୍ଡ ଗେମ୍। ବିଜେପି ବିଧାୟକଙ୍କର ଦାବି, ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବିଜେଡିର ଆଉ ଦୁଇ ସାଂସଦ। ଜୟନାରାୟଣ କହିଲେ ନବୀନ ବି ପଳାଇ ଆସିବେ। ବଢ଼ିଲା ଚର୍ଚ୍ଚା, ମମତା ସୁଜିତ ପରେ କିଏ? ଦାବିକୁ ଗୁଜବ କହିଲେ ବିଜେଡି ସାଂସଦ। କ୍ଷମତାରୁ ଯିବା ପରେ ବିଜେଡିକୁ ଭରସା କରିପାରୁନାହାନ୍ତି କି ଲୋକେ? କୋଟିଏ ସଭ୍ୟ ସଂଗ୍ରହ ଟାର୍ଗେଟରେ ବାରମ୍ବାର ଝୁଣ୍ଟୁଛି ଦଳ। ଲକ୍ଷ୍ୟ ପୂରଣ ପାଇଁ ନେତା ଓ ବିଧାୟକଙ୍କ ସହ ସୁପ୍ରିମୋ କରୁଛନ୍ତି ଆଲୋଚନା, ବଢ଼ାଉଛନ୍ତି ଅବଧି। ମାର୍ଗଶିର ଗୁରୁବାରରେ ଘରେ ଘରେ ପୂଜା ପାଇଲେ ମହାଲକ୍ଷ୍ମୀ। ହେଲେ ଶ୍ରୀମନ୍ଦିରରେ କାହିଁକି ପୂଜା ପାଇବେ ମା ଲକ୍ଷ୍ମୀଙ୍କର କ୍ଷୟ ମୂର୍ତ୍ତି? ଭିତର ରତ୍ନଭଣ୍ଡାରରେ ରହିଛି ସୁନା ମୂର୍ତ୍ତି। ପୂଜାପଣ୍ଡା ଏବଂ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କ ମଧ୍ୟରେ ବିବାଦରୁ ହୋଇପାରୁନି ପ୍ରତିଷ୍ଠା।